ବନ୍ଧୁଗଣ, ଜ୍ୟୋତିଷଙ୍କ ଅନୁସାରେ ଏଭଳି 5ଟି ରାଶି ରହିଛି ଯେଉଁମାନଙ୍କର ଏବେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ହଁ ବନ୍ଧୁଗଣ, ଏହି ରାଶିମାନଙ୍କର କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ମାତା ଲକ୍ଷ୍ମୀ ଏହି ରାଶିଗୁଡ଼ିକ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି 5ଟି ରାଶିର ବ୍ୟକ୍ତିମାନଙ୍କୁ ବହୁତ ଧନ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଏହା ସହ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଯିବ। ଏହି ରାଶିମାନଙ୍କର ପାଖରେ ଏବେ ପର୍ଯ୍ୟନ୍ତ ଟଙ୍କା ପଇସାର ଯେଉଁ ଅଭାବ ଲାଗି ରହିଥିଲା, ତେବେ ସେସବୁ ଏବେ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଲଗାତାର ଭାବରେ କେଉଁଠୁ ନା କେଉଁଠୁ ଧନ ଲାଭ ମିଳିବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କର କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜ ପାଇଁ ଭଲ କାମ କରିବେ, ସେତିକି ହିଁ ଆପଣଙ୍କୁ ଧନ ଲାଭ ହେବ। ଆପଣଙ୍କର ଜୀବନର ସବୁ ଅସୁବିଧା ଗୁଡ଼ିକୁ ମାତା ଲକ୍ଷ୍ମୀ ମୂଳରୁ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନାହାନ୍ତି ଏବଂ ବିବାହରେ ଅନେକ ପ୍ରକାରର ବାଧା ଆସୁଛି, ସେମାନଙ୍କର ବିବାହ ବହୁତ ଜଲ୍ଦି ହେବାକୁ ଯାଉଛି। ଆପଣଙ୍କର ସବୁ ଗ୍ରହ ଦୋଷ ଏବେ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ କରିବାର କ୍ଷମତା ଲାଭ କରିବେ। ଆପଣ ପ୍ରତିକୂଳ ପରିସ୍ଥିତିରେ ବି ନିଜର ପ୍ରଭାବ ଛାଡ଼ିବେ ନାହିଁ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ବେପାର ବାଣିଜ୍ୟରେ ଆପଣଙ୍କର ବ୍ୟବସାୟ ଖୁବ୍ ଜୋରରେ ଚାଲୁ ହେବ। ବେରୋଜଗାର ଲୋକମାନଙ୍କୁ ସାମ୍ନାରୁ ଚାକିରି କରିବାର ଅବସର ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଏବେ ଆମେ ଆପଣମାନଙ୍କୁ କହିବୁ ଯେ ଏହିଠାରେ ଆମେ କେଉଁ ରାଶିମାନଙ୍କର ଭାଗ୍ୟ ଖୋଲିଯିବ ବୋଲି କଥା ହେଉଛୁ। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏବେ ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ତାକୁ ତାହା କରିପାରିବେ। ଆପଣ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କୁ ଗୋଟିଏ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାକୁ କ୍ଷମତା ସଫଳତା ମିଳିବ। ଆପଣଙ୍କର ଆଗାମୀ ସମୟ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରିପୁର ରହିବ, ଯାହାଫଳରେ ଆପଣ ଆପଣଙ୍କର ମନରେ ପ୍ରସନ୍ନତାର ଅନୁଭବ କରିବେ। ଜୀବନ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ଆପଣ ପ୍ରାପ୍ତ କରିବେ। ବିଶେଷ ରୂପରେ ବିପରୀତ ବ୍ୟକ୍ତି ଆପଣଙ୍କର ଜୀବନରେ ଛାଇ ରହିବେ। ମୌଜ ମସ୍ତି ପଛରେ ଆପଣଙ୍କର ବହୁତ ଖର୍ଚ୍ଚ ହୋଇପାରେ। ନୂଆ ବସ୍ତ୍ର ଭୂଷଣର କିଣାକିଣି ହୋଇପାରେ ତଥା ସେସବୁ ଜିନିଷ ପିନ୍ଧିବାର ଅବସର ମଧ୍ୟ ଆପଣଙ୍କୁ ମିଳିପାରେ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଏବେ ଆପଣଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ଲାଗି ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ ଏବଂ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାରୁ ଏବେ ଆଉ ଆପଣଙ୍କୁ କେହି ଆଉ ଅଟକେଇ ପାରିବେ ନାହିଁ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଆପଣ ସଫଳତା ପାଇବାର ନଜର ଆସୁଛି ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ ଆପଣଙ୍କୁ ଶାରୀରିକ, ମାନସିକ ଶାନ୍ତି ମିଳିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କର ଲଭ୍ ଲାଇଫରେ ବହୁତ ଜୋରରେ ପ୍ରଗତି କରି କରି ଆପଣ ଆଗକୁ ବଢ଼ି ଚାଲିବେ। ବନ୍ଧୁଗଣ, ଆଗାମୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଲାଗି ରହିବ, ଯାହାଫଳରେ ଏମାନଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ହୋଇଉଠିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାକୁ ଲାଗିବ। ପରିବାରର କୌଣସି ମହିଳା ଉପରେ ଧନ ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କର ଜୀବନରୁ ପାରିବାରିକ କୋଳାହ ଏବଂ ଅକାରନ୍ତ କଷ୍ଟର ଅନ୍ତ ହେବ। କୌଣସି ଲାଭଦାୟକ ଯାତ୍ରାରେ ଆପଣଙ୍କୁ ଯାତ୍ରା କରିବାକୁ ଯୋଗ ବନୁଛି। ତେବେ ବନ୍ଧୁଗଣ, ଆଗାମୀ ରାଶିଟି ହେଉଛି ମେଷ ରାଶି। ବନ୍ଧୁଗଣ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ କି ପ୍ରତିଦିନର କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଆପଣଙ୍କର ଦୂର ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତ ହେବ। ଏହା ସହିତ କାର୍ଯ୍ୟସ୍ଥଳରେ ଆପଣ ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଭଲ ନିର୍ଣ୍ଣୟ ନେଇ ସେହି କାର୍ଯ୍ୟରେ ସଫଳତା ହେବାରେ ସକ୍ଷମ ହେବେ ଓ ସାମାଜିକ ମହିଳାମାନଙ୍କ ଠାରୁ ଆପଣଙ୍କୁ ଭଲ ସହଯୋଗ ମିଳିବ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସବୁ ଚାଲୁ ହେବାକୁ ଲାଗିବ। ବନ୍ଧୁଗଣ, ଆଗାମୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଆମେ କହିଦେଉଛୁ କି କୌଣସି ବଡ଼ ସଂସ୍ଥା ସହ ଏମାନେ ବହୁତ ଜଲ୍ଦି ଯୋଡ଼ି ହେବାକୁ ଯାଉଛନ୍ତି, ଯାହାଫଳରେ ସମାଜରେ ଆପଣମାନଙ୍କ ଚାରିପଟେ ପ୍ରଶଂସାର ଚର୍ଚ୍ଚା ହେବାକୁ ଲାଗିବ। ଏହା ସହ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ମଧ୍ୟ ଆପଣ ଉଠାଇ ପାରିବେ ଏବଂ ଶ୍ୱଶୁର ଘରକୁ ଯିବାର ସମ୍ଭାବନା ମଧ୍ୟ ରହିଛି ଓ ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ସବୁ ପ୍ରକାରର ସମସ୍ୟା ଗୁଡ଼ିକ ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ ଏବଂ ସନ୍ତାନ ସୁଖ ପ୍ରାପ୍ତ କରିବାର ମଧ୍ୟ ସମ୍ଭାବନା ରହିଅଛି। ଦୂରରେ ରହି ପାଠ ପଢ଼ୁଥିବା ପିଲାମାନଙ୍କ ଠାରୁ ଶୁଭ ସମାଚାର ମଧ୍ୟ ମିଳିବ। କାମ କାର୍ଯ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହି ଚିନ୍ତାଧାରା ଠାରୁ ଟିକେ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିଦେବାକୁ ଚାହୁଁଛୁ କି କୁମ୍ଭ ରାଶିର ବ୍ୟକ୍ତିମାନେ ଏଥର ଧନ ସଞ୍ଚୟ କରିବାରେ ସଫଳ ହୋଇପାରନ୍ତି। ଆପଣଙ୍କ ଧନ ଦୌଲତରେ ଲଗାତାର ଭାବେ ଉନ୍ନତି ଦେଖିବାକୁ ମିଳିବ ଏବଂ ଆପଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟଗୁଡ଼ିକ ସବୁ ସଫଳ ହେବାକୁ ମଧ୍ୟ ଯାଉଛି। ଆପଣଙ୍କ ପରିବାର ଜୀବନରେ ଖୁସିପୂର୍ଣ୍ଣ ହୋଇଉଠିବ। ଆପଣଙ୍କୁ ସବୁ ସମସ୍ୟା ଠାରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମଧ୍ୟ ମନ ଲାଗିପାରେ ଏବଂ ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଇଁ ଶୁଣିବାର ସମ୍ଭାବନା ମଧ୍ୟ ମିଳୁଛି। ଆପଣ ଆପଣଙ୍କ ପ୍ରେମ ଜୀବନରେ ଅଧିକା ସମୟ ଖୁସିରେ ରହିବେ। ଆପଣଙ୍କର ଫସି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଚାଲୁ ହେବା ଆରମ୍ଭ ହେବ। ବେପାର ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଭଲ ନିର୍ଣ୍ଣୟ ନେବାରେ ସକ୍ଷମ ହେବେ ଏବଂ ଆପଣ ଭାବିଚିନ୍ତି ଯେଉଁ କାର୍ଯ୍ୟ କରିବେ, ସେଥିରେ ବହୁତ ବଡ଼ ସଫଳତା ନିଶ୍ଚୟ ହାସଲ କରିବେ। ତେବେ ବନ୍ଧୁଗଣ, ଆମର ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଓ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିବେ, ତେବେ ତଳେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।